ବିଶିଷ୍ଟ କଳାକାର ତଥା ନୃତ୍ୟ ସଙ୍ଗୀତ କଳା ମନ୍ଦିରର ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ଅଜୟ ଆଚାର୍ଯ୍ୟ ଓ ନୃତ୍ୟ ସଙ୍ଗୀତ କଳା ମନ୍ଦିରର ପୂର୍ବତନ ଅଧ୍ୟକ୍ଷ ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ଚାରୁଲତା ମିଶ୍ରଙ୍କ ବିୟୋଗରେ ଏକ ସ୍ମୃତିସଭା ନୃତ୍ୟ ସଙ୍ଗୀତ କଳା ମନ୍ଦିର ପକ୍ଷରୁ ସ୍କୁଲ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ସ୍ରଷ୍ଟାର ସମ୍ପାଦକ ନାଟ୍ୟକାର ହେମେନ୍ଦ୍ର ମହାପାତ୍ର, ନୃତ୍ୟ ସଙ୍ଗୀତ କଳା ମନ୍ଦିରର ସମ୍ପାଦକ ଶରତ ଚନ୍ଦ୍ର ଦାସ, ଉପସଭାପତି ସୁଜିତ ଦେବ, ସହ ସମ୍ପାଦକ ଲକ୍ଷ୍ମୀ ଘୋଷ ପ୍ରମୁଖ ଯୋଗ ଦେଇ ଚାରୁଲତା ମିଶ୍ର ଓ ଅଜୟ ଆଚାର୍ଯ୍ୟଙ୍କ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପରେ ସ୍କୁଲ ପୁରାତନ ଛାତ୍ର ସଂସଦର ସଭାପତି ବନ୍ଦିତା ସାହୁ, ସମ୍ପାଦକ ତଥା ଅଜୟର ଘନିଷ୍ଠ ବନ୍ଧୁ ବ୍ରହ୍ମନାଥ ରଥ, ସ୍କୁଲର ଅଧ୍ୟକ୍ଷ ଭୁବନ ମୋହନ ପ୍ରଧାନ, ପୁରାତନ ଛାତ୍ର ପରଶୁରାମ ପଣ୍ଡା, ସ୍ମୃତି ଦେବ, ଉପସଭାପତି ଉତ୍ପଳ ମହାନ୍ତି, ସତ୍ୟ ସିଂ, ଗୁରୁ ନନ୍ଦକିଶୋର ଦାସ, ଅଜୟ ଆଚାର୍ଯ୍ୟଙ୍କ ବନ୍ଧୁ ଅର୍ଣ୍ଣବ କର, ଶରତଚନ୍ଦ୍ର ମହାପାତ୍ର ପ୍ରମୁଖ ବହୁ ବ୍ୟକ୍ତି ଉପସ୍ଥିତ ରହି ଉଭୟଙ୍କ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଉଭୟଙ୍କର ମୃତ୍ୟୁ କଳା କ୍ଷେତ୍ରରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିବ, ଏଥିରେ ଦ୍ୱିମତ ନାହିଁ ବୋଲି ବକ୍ତାମାନେ ମତପୋଷଣ କରିଥିଲେ।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି, ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ କି।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶେଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶେଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।